ଦ୍ୱିତୀୟ ବିବାହ ପରେ ଶାଶୁଘରେ କେମିତି ଅଛନ୍ତି ଏବଂ କ'ଣ କରୁଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ? ଓଡ଼ିଆ ସିନେମା ଜଗତରେ ଜଣେ ପରିଚିତ ନାମ ହେଉଛି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସିନେମାରେ କାମ କରୁ କରୁ କେତେବେଳେ ଯେ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ ପ୍ରେମ ଜାଗ୍ରତ ହୋଇଗଲା, କେହି ଜାଣିପାରିଲେ ନାହିଁ। ଆଉ ସେହି ପ୍ରେମକୁ ନେଇ ପରିବାରର ସହମତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ପାରିବାରିକ ଜୀବନକୁ ମାଡ଼ି ଆସିଲା କଳା ବାଦଲ। ଆଉ ସେଇ କଳା ବାଦଲ ଏମିତି ଢାଙ୍କି ଦେଇଗଲା, ଯାହା ସବୁଦିନ ପାଇଁ ଶୁଆଶାରୀ ବସାକୁ ଅଲଗା କରିଦେଲା। କୋର୍ଟର ଆଶ୍ରୟ ପରେ ସେମାନେ ସବୁଦିନ ପାଇଁ ଛାଡ଼ପତ୍ରର ନିଷ୍କର୍ଷ ବାହାରିଲେ ଆଉ ସବୁଦିନ ପାଇଁ ଅଲଗା ହୋଇଗଲେ। ଆଉ ଏହାରି ମଧ୍ୟରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ପ୍ରଥମେ ବନ୍ଧୁତା, ତାପରେ ପ୍ରେମ, ଆଉ ଆଜି ସାତ ଜନ୍ମର ସାଥୀ ହୋଇଛନ୍ତି ଅନୁଭବ ଆଉ ଜାଗୃତି ଶୁକ୍ଳା। ଏତେ ବଡ଼ ସମସ୍ୟାର ଝଡ଼ ଆସିବା ପରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଭାଙ୍ଗି ପଡ଼ିନାହାନ୍ତି। ବର୍ଷା ପ୍ରିୟଦର୍ଶିନୀ ନିଜର ଜୀବନର ବିଭିନ୍ନ ଚ୍ୟାଲେଞ୍ଜ ସାମ୍ନା କରି ଆତ୍ମବିଶ୍ୱାସ ହରାଇ ନାହାନ୍ତି। ସେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ଓ କାର୍ଯ୍ୟ ମାଧ୍ୟମରେ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରି ଆସୁଛନ୍ତି। ସିନେମା ଜଗତରେ ସକ୍ରିୟ ରହିବା ସହିତ ବର୍ଷା ବିଭିନ୍ନ ସାମାଜିକ ଓ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଏହା ତାଙ୍କର ଦୃଢ଼ ମନୋବଳ ଏବଂ ସ୍ୱାଧୀନ ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରି ନିଜ ଜୀବନକୁ ସୁଧାରି ଦେଲେ। ଆଉ ବର୍ଷା ପ୍ରିୟଦର୍ଶିନୀ କାହିଁକି ଦ୍ୱିତୀୟ ବିବାହ କରିବେନି? ସେ ବି ଦ୍ୱିତୀୟ ବିବାହ କରିଛନ୍ତି ସତ, କିନ୍ତୁ ଇଏ କୌଣସି ରିଅଲ୍ ଲାଇଫ୍ର ଦ୍ୱିତୀୟ ବିବାହ ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ର ଦ୍ୱିତୀୟ ବିବାହ। ବର୍ଷା ପ୍ରିୟଦର୍ଶିନୀଙ୍କର ଆସୁଛି ଏକ ଚଳଚ୍ଚିତ୍ର। ସେଥିରେ ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରୁଥିବାର କିଛି ଦୃଶ୍ୟ ଦେଖିବାକୁ ପାଇପାରିବେ।